ରାଜନୈତିକ ଦଳ ଗଢ଼ିବେ ଲାଲ ବାହିନୀ। ଗଣତନ୍ତ୍ର ଉପରେ ପୁଣି ଆସ୍ଥା ଜୁଟାଇଲା କି ମାଓ ସଂଗଠନ? ଦେଶକୁ ମାଓମୁକ୍ତ କରିବା ଲାଗି ମାର୍ଚ୍ଚ 2026 ଡେଡଲାଇନ୍ ଫିକ୍ସ କରିଛି କେନ୍ଦ୍ର ସରକାର। ଏଥିପାଇଁ ଜୋରଦାର ଅପରେସନ ମଧ୍ୟ ଚାଲିଛି। ତେବେ ସଂଗଠନ ଧ୍ୱଂସ ହେବା ପୂର୍ବରୁ ନିଜର ଉପସ୍ଥିତି ବଞ୍ଚାଇବା ପାଇଁ ଉଦ୍ୟମ ଆରମ୍ଭ କରିଛି ମାଓ ସଂଗଠନ। ଯେଉଁ ମାଓବାଦୀ ବ୍ୟବସ୍ଥା ବିରୋଧରେ ସ୍ୱର ଉଠାଇଥିଲେ, ସେହି ମାଓବାଦୀ ରାଜନୈତିକ ଦଳ ଗଠନ କରିବା ନେଇ ଜୋରଦାର ଆଲୋଚନା ଆରମ୍ଭ କରିଛି। ବିଶେଷ କରି କେନ୍ଦ୍ରୀୟ କମିଟି ଓ ରାଜ୍ୟ କମିଟି ସ୍ତରରେ ଏପରି ଚର୍ଚ୍ଚା ଜାରି ରହିଥିବା ନେଇ ଛତିଶଗଡ଼ ସୁକମାଠାରେ କନକ ନ୍ୟୁଜ୍କୁ ସୂଚନା ଦେଇଛନ୍ତି କୁଖ୍ୟାତ ମାଓ କମାଣ୍ଡର ପ୍ରବୀଣ ମଡ଼କାମ ଓରଫ ସଞ୍ଜୀବ। ପ୍ରବୀଣ କେନ୍ଦ୍ରୀୟ କମିଟି ସଦସ୍ୟ କାଦରୀ ସତ୍ୟନାରାୟଣ ରେଡ୍ଡୀଙ୍କର ଅଙ୍ଗରକ୍ଷୀ ଭାବରେ କାମ କରିବା ସହ ମାଓବାଦୀଙ୍କର ମୁଖପାତ୍ର ଅଭୟ ଓରଫ ରୂପେଶଙ୍କର ଟାଇପ୍ ରାଇଟର ଭାବରେ କାମ କରି ପ୍ରେସ୍ ବିଜ୍ଞପ୍ତି ପ୍ରସ୍ତୁତ କରୁଥିଲେ। ତେବେ ଗାଦରୀ ସତ୍ୟନାରାୟଣ, ଅଭୟ ପରି ବଡ଼ ବଡ଼ ମାଓ ନେତା ରାଜନୈତିକ ଦଳ ଗଠନ ନେଇ ଆଲୋଚନା କରୁଥିବା ନେଇ କନକ ନ୍ୟୁଜ୍ କ୍ୟାମେରା ସମ୍ମୁଖରେ ବଖାଣିଛନ୍ତି ପିପିସି କ୍ୟାଡର ତଥା ଅଙ୍ଗରକ୍ଷୀ ପ୍ରବୀଣ ଓ ଡିଭିସି ସଦସ୍ୟ ଲୋକେଶ।
सरकार चाहती तो हम लोग भी हथियार छोड़ देंगे और शांति वार्ता करके एक राजनीतिक पार्टी के रूप में काम करेंगे करके वो जो रुपेश हैं वो खुद बोला है सर हम लोगों को।
हम भी चाहना है कि राजनीतिक पार्टी होके मतलब यहाँ काम करना है बोल के। जी सर।
लगता है होगा आगे?
लग रहा है सर, ऐसे इसी करने के लिए।
ରାଜନୈତିକ ଦଳ ଗଠନକୁ ଶାନ୍ତି ବାର୍ତ୍ତା ଅଡୁଆ, କେତେ ସଫଳ ହେବ ଦଳ? ମାଓ ସଂଗଠନ ଉପରେ ଘମାଘୋଟ ଆକ୍ରମଣ ଦେଖି ବାରମ୍ବାର ଶାନ୍ତି ବାର୍ତ୍ତା ଲାଗି ଆହ୍ୱାନ ଦେଇଥିଲେ ମାଓ ସଂଗଠନ। ତେ ବାରମ୍ବାର ଶାନ୍ତି ବାର୍ତ୍ତା ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରି ମାଓ ବିରୋଧୀ ଆଭିମୁଖ୍ୟକୁ ସ୍ପଷ୍ଟ କରିଛନ୍ତି ଛତିଶଗଡ଼ ଓ କେନ୍ଦ୍ର ସରକାର। ଏପରି ସ୍ଥିତିରେ ମାଓବାଦୀଙ୍କର ରାଜନୈତିକ ଦଳ ସ୍ୱପ୍ନ ପୂରଣ ହେବା ନେଇ ଅନିଶ୍ଚିତତା ଦେଖାଦେଇଛି।
फिलहाल उनके पास कोई विकल्प नहीं है। लगातार सुरक्षा बल जवानों का दबाव बढ़ता जा रहा है, उनके जो साथी हैं वो साथ छोड़ रहे हैं, तो ज़्यादा विकल्प नहीं है। या तो उन्हें जो राजनीतिक पार्टी बना के आना चाहिए, लोकतंत्र के विश्वास रखना चाहिए, या फिर ऐसी किसी लड़ाई में उनकी फिर या फिर मौत हो जाएगी।
ତେବେ ଶାନ୍ତି ବାର୍ତ୍ତା ବିଫଳ ହେବା ପରେ କ'ଣ ହେବ ମାଓ ସଂଗଠନର ରାଜନୈତିକ ଦଳ ଗଠନ ପ୍ରକ୍ରିୟା, ତାହାକୁ ନେଇ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଛତିଶଗଡ଼ ସୁକମାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।